ବିଜେପି ପକ୍ଷରୁ କଟକ ବକ୍ସି ବଜାରରେ ପଥପ୍ରାନ୍ତ ସଭା ମାଧ୍ୟମରେ ବିକ୍ଷୋଭ କରାଯାଇଛି। କଂଗ୍ରେସର କାହିଁକି ଦୋମୁହାଁ ନୀତି? ଏଫ୍ଏମ୍ କଲେଜର ଛାତ୍ରୀଙ୍କ ଘଟଣାରେ କଂଗ୍ରେସ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ କରୁଥିଲା, କିନ୍ତୁ ଯୁବ ଛାତ୍ର କଂଗ୍ରେସ ସଭାପତିଙ୍କର ଘଟଣାରେ କଂଗ୍ରେସ ଚୁପ୍ କାହିଁକି? ମହିଳା ନିର୍ଯାତନା ଏବଂ ବାଲେଶ୍ୱର କଲେଜ ଛାତ୍ରୀଙ୍କ ଘଟଣାକୁ ନେଇ ପ୍ରତିବାଦ କରୁଥିବା ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ ଏବେ ଯୁବ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କ ଦୁଷ୍କର୍ମ ଅଭିଯୋଗ ଘଟଣାରେ କାହିଁକି ଚୁପ୍ ରହିଛନ୍ତି? ଏବେ ବିଧାୟକଙ୍କ ଦେଖା ମିଳୁନି କି ପ୍ରତିକ୍ରିୟା ବି ଶୁଣିବାକୁ ମିଳୁନି। ଏଭଳି ଅଭିଯୋଗ କରି ବିଜେପି ପକ୍ଷରୁ କଂଗ୍ରେସ ବିରୋଧୀ ନାରାବାଜି କରିବା ସହ ଉଦିତ ପ୍ରଧାନ ଓ ବିଧାୟିକା ସୋଫିଆ ଫିରଦୋସଙ୍କ କୁଶପୁତ୍ତଳିକା ଦାହ କରିଛି ବିଜେପି।
କରିବାକୁ ଚେଷ୍ଟା କରୁଛି, ତା ବିରୁଦ୍ଧରେ ଲୋକ ମଧ୍ୟ ଜାଗ୍ରତ ହୁଅନ୍ତୁ ଏବଂ କଂଗ୍ରେସର ପ୍ରକୃତ ରଣନୀତି କଣ, କ୍ଷମତା ଆହରଣ କରିବା, ସେଥିପାଇଁ ଓଡ଼ିଶାରେ ଯେଭଳି ଆଇନ ଶୃଙ୍ଖଳା ପରିସ୍ଥିତି କଂଗ୍ରେସ ସୃଷ୍ଟି କରିବାକୁ ଯାଉଛି, ତାକୁ ବିଜେପି ପ୍ରତିହତ କରିବା ପାଇଁ ଜନଜାଗରଣ କରୁଛି।
ଚକ୍ରାନ୍ତ ଆପଣ କରୁଛନ୍ତି ବୋଲି କଂଗ୍ରେସକୁ, ତାକୁ ଆପଣ କେମିତି କାଉଣ୍ଟର କରିବେ?
କଂଗ୍ରେସ ହିଁ ଚକ୍ରାନ୍ତ କରିଛି, ଏ କଥା ଧୀରେ ଧୀରେ ଜଣା ପଡିବ। ଛାତ୍ର କଂଗ୍ରେସ ମାନେ ସୌମ୍ୟାଶ୍ରୀ ହତ୍ୟାକାଣ୍ଡ ପଛରେ ଅଛନ୍ତି ଏବଂ ଛାତ୍ର କଂଗ୍ରେସ ସଭାପତି ନିଜେ ଗତକାଲି ଗିରଫ ହୋଇଛନ୍ତି ଏବଂ ଓଡ଼ିଶାରେ ଯେତେ ଘଟଣା ଘଟୁଛି ତା ପଛରେ ବିରୋଧୀ ଦଳର ହାତ ଅଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଖଣ୍ଡନର ଗୋଟେ ଶବ୍ଦଟା କହିଲେ ମଧ୍ୟ ଦୁଃଖ ଲାଗିବ। ଏଠି ଖଣ୍ଡନର କୌଣସି କଥା ହିଁ ଉଠୁନାହିଁ ଆଜ୍ଞା। ଏଥିରେ କୌଣସି ଅର୍ଥ ହିଁ ନାହିଁ, ଅର୍ଥହୀନ ଆଜ୍ଞା। ଯିଏ ଧର୍ଷଣ କରିକି ନିଜର କରି ରଖିଥିଲେ, ପକେଟ ଭିତରେ ରଖିଥିଲେ ଏବଂ ଯିଏ ଏହାକୁ ଶିକ୍ଷା ଦଉଛନ୍ତି ତାଙ୍କ ଦଳରେ, ସିଏ କଣ ଆସି ଏଠି ଉପଦେଶ ଦଉଛନ୍ତି ଆଜ୍ଞା? ଦେଖନ୍ତୁ କଣ ହେଲା, ଗୋଟେ ନିରୀହ ଝିଅଟାର ଅବସ୍ଥା, ସେ କଣ କଲେ। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମୋହନ ମାଝୀ ସରକାରଙ୍କୁ, ଧନ୍ୟବାଦ ଦେବି। ତତ୍କ୍ଷଣାତ ଷ୍ଟେପ ନେଲେ, ତତ୍କ୍ଷଣାତ ତାକୁ ଆରେଷ୍ଟ କଲେ। ଆପଣ ଦେଖନ୍ତୁ, ବାଲେଶ୍ୱର କେସଟା ବି ଆପଣ ଦେଖନ୍ତୁ, ତଥ୍ୟ କିଏ ଦେଇଥିଲା? 24 ବର୍ଷ ସରକାର ଯୋଉ ଭ୍ରଷ୍ଟ ବିଜେଡି ସରକାର ଥିଲା କିମ୍ବା କଂଗ୍ରେସ ଯୋଉ ଅଞ୍ଜନା ସରକାର, ଅଞ୍ଜନା ପାଇଁ ଯୋଉ ସରକାର ବି ଯାଇଥିଲା କଂଗ୍ରେସର, ସେ ସରକାର ବି ଦେଖନ୍ତୁ କିଏ ଦେଇଥିଲା କ୍ରାଇମ ବ୍ରାଞ୍ଚ ତଦନ୍ତ କରିବା ପାଇଁ। ଏ 24 ବର୍ଷରେ ଆମେ ଦେଖିଥିଲୁ ଗୋଟେ ଝିଅଟା ପାଇଁ କ୍ରାଇମ ବ୍ରାଞ୍ଚ ତଦନ୍ତ କରିବା ପାଇଁ ଗୋଟେ ସରକାର ଦେବା? କିନ୍ତୁ ଦେଖନ୍ତୁ, ମୋହନ ସରକାର ସାଙ୍ଗେ ସାଙ୍ଗେ କ୍ରାଇମ ବ୍ରାଞ୍ଚ ତଦନ୍ତ ପାଇଁ ଦେଲେ ଏବଂ ଆସାମୀକୁ ଆରେଷ୍ଟ କରାଇଲେ ଆଜ୍ଞା। ସେ ମୁହଁ ଖୋଲିବେ ଆଜ୍ଞା, ତାଙ୍କର ମୁହଁ ଥିଲେ ତ। ଆପଣ ତ ଏଇ କିଛି ଦିନ ଦେଖୁଥିବେ, 3-4 ଦିନ ସେ ଆସୁ ବି ନାହାନ୍ତି ବାହାରକୁ। କାଳେ କୌଣସି ମିଡିଆ ଭାଇ ଗୋଟେ ତାଙ୍କୁ ପଚାରିଦେବେ କି? ଆପଣ କହୁଥିଲେ ଯିଏ ଧର୍ଷଣକାରୀ, ଯାହାର ହାତ ଥିବ, ନିଶ୍ଚିତ ଭାବରେ ସେ ଇସ୍ତଫା ଦେବ। ଆଜ୍ଞା, ମୁଁ ମଧ୍ୟ କହୁଛି, ସେ ବାଲେଶ୍ୱର କେସ୍ ହେଇଥାଉ ମଧ୍ୟ, ଯଦି ସେଠି ଭାରତୀୟ ଜନତା ପାର୍ଟିର ଗୋଟେ ହାତ ଥିବ, ମୁଁ ମଧ୍ୟ କର୍ପୋରେଟର ହେଇକି ଇସ୍ତଫା ଦେବି। କିନ୍ତୁ ଯୋଉ ଜାଗାରେ ବର୍ତ୍ତମାନ ପ୍ରତ୍ୟକ୍ଷ ଭାବରେ ଗୋଟେ କଂଗ୍ରେସର ହାତ ରହିଛି, ସେ କଣ ସେଠି ଇସ୍ତଫା ଦେବ? କାହିଁ ଦେବନି ସିଏ? ଯେ ସେ କହିଦଉଛନ୍ତି, ତାହେଲେ କାହିଁ ଦେବେନି? ନିଶ୍ଚିତ ଭାବରେ କଟକିଆ ତାର ଜବାବ ଦେବ, ତା ମିଛଟାକୁ ଲୋକଙ୍କ ସାମ୍ନାକୁ ଆଣିବେ।
କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।